ପିସିସି ସଭାପତି ପରିବର୍ତ୍ତନ ଏକାନ୍ତ ଆବଶ୍ୟକ ଏବଂ ଦଳର ତୃଣମୂଳ ସ୍ତରରୁ ସଂଗଠନ ଆବଶ୍ୟକ। ତାପରେ ଆପଣ ଦେଖିବେ, ଆଜିକାଲି ଯିଏ ରାଜନୀତି କରିବେ ତାଙ୍କର ବ୍ୟକ୍ତିଗତ ନିର୍ମଳ ଭାବମୂର୍ତ୍ତି ଥିବା ଦରକାର, ତାଙ୍କ ପାଖରେ ମଧ୍ୟ ପ୍ରଚୁର ପଇସା ଥିବା ଦରକାର। ଏଥିପାଇଁ ଯୋଗ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ଆପଣଙ୍କର ମହମ୍ମଦ ମୋକିମ୍, ଯେଉଁଟାକି ଆପଣ ଦେଖନ୍ତୁ, ଗତ ଥର ସିଏ ଜିତିଥିଲେ ଏବଂ ଏଥର ତାଙ୍କ ଝିଅକୁ ଜିତେଇଲେ। ମୋଦି ମାନେ ଝଡ଼ ସତ୍ତ୍ୱେ, ମୋଦି ହାୱା ସତ୍ତ୍ୱେ ମଧ୍ୟ ତାଙ୍କ ଝିଅ କଟକ ଭଳିଆ ସହରରେ ଜିତିକି ଆସିପାରିଲେ। ତେଣୁ ତାଙ୍କୁ ଯଦି ମାନେ ସଂଗଠନ ବା ପିସିସିର ସଭାପତି ସାଙ୍ଗଠନିକ ଦାୟିତ୍ୱ ଦିଆନ୍ତା, ନିଶ୍ଚିତ ଭାବରେ କଂଗ୍ରେସ ଡେଭଲପମେଣ୍ଟ ନା। ଦେଖନ୍ତୁ, କଂଗ୍ରେସ ଗୋଟିଏ ଜାତୀୟ ଦଳ ଏବଂ ଭାରତର ଗୋଟେ ସର୍ବବୃହତ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶର ସ୍ୱାଧୀନତା ଆଣିଦେବାରେ କଂଗ୍ରେସର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କିନ୍ତୁ ଓଡ଼ିଶାରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ହେତୁ ମାନେ ଦଳ ବଢ଼ି ପାରୁନାହିଁ। ଶରତ ପଟ୍ଟନାୟକ ପିସିସି ସଭାପତି ଅଛନ୍ତି, ସେ ଜଣେ ଭଲ ଲୋକ, ମୁଁ ଜାଣିଛି ଆଗରୁ, କିନ୍ତୁ ତାଙ୍କୁ ସମସ୍ତେ ମାନୁନାହାନ୍ତି। ଆମେ ଗୋଟିଏ ଫୁଲର ପେନ୍ଥା ଗୋଟିଏ ସୂତାରେ ଗୁନ୍ଥା, ଏଭଳିଆ ଯଦି ଗୋଟିଏ ଜଣକୁ ନେତା ବୋଲି ସମସ୍ତେ ମାନିନେବେ, ତେବେ କଂଗ୍ରେସ ଦଳ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉନ୍ନତି କରିବ। ନାଇଁ, ଦେଖନ୍ତୁ, ଗୋଟେ ବର୍ତ୍ତମାନ ଦେଖିବେ ଯେ କଂଗ୍ରେସ ଦଳର ବର୍ତ୍ତମାନ ଅନେକ ନେତା ଅଛନ୍ତି, ଯେଉଁମାନେ ତାଙ୍କ ପିସିସି ସଭାପତିଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବେ ଯେ ତମେ ତ ନିର୍ବାଚନରେ ଚତୁର୍ଥ ପୋଜିସନ୍ ରହିଲ, ତମେ ନିଜେ ଜିତି ପାରୁନା, ତୁମେ ଅନ୍ୟମାନଙ୍କୁ କ'ଣ ଜିତେଇବ ଏବଂ ତୁମେ କ'ଣ ସଂଗଠନ କରିବ? ଏଗୁଡ଼ା ନିଶ୍ଚିତ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରିବେ ଏବଂ ତାଙ୍କୁ ମାନେ ଭଲ ତାଙ୍କୁ କହିବାକୁ ପଛେଇବେ ନାହିଁ। ଆପଣଙ୍କର ଦେଖନ୍ତୁ, ବିଜେପି ଦଳ ତରଫରୁ ହେଉ, ବିଜେଡ଼ି ଦଳ ତରଫରୁ ହେଉ, ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରାଗଲା, କଂଗ୍ରେସ ଦଳର ପ୍ରାର୍ଥୀମାନେ ଠିକ୍ ଭାବରେ ପ୍ରଚାର ପ୍ରସାର କରିପାରିଲେ ନାହିଁ, ତାଙ୍କ ପାଖକୁ ଅର୍ଥର ଉପଯୁକ୍ତ ଅର୍ଥ ଆସିପାରିଲା ନାହିଁ। ତେଣୁ କଂଗ୍ରେସ ହାରିବାର ପ୍ରମୁଖ କାରଣ ହେଉଛି ଏଇଟା। ଦେଖନ୍ତୁ, କଂଗ୍ରେସର ମାନେ ପିସିସି ସଭାପତି ଯଦି ପରିବର୍ତ୍ତନ ହୁଏ, ଆପଣଙ୍କର ମହମ୍ମଦ ମୋକିମ୍ ରହିଛନ୍ତି କଟକର, ତାପରେ ଆପଣଙ୍କର କଂଗ୍ରେସର ଏମ୍ଏଲ୍ ବି ରହିଛନ୍ତି ତାରା ପ୍ରସାଦ ବାହିନୀପତି। ଯେତେ ଝଡ଼ ବା ଝଞ୍ଜା ବାତ୍ୟା ଯାହା ଆସିଲେ ନା କାହିଁକି, ସେ ବାରମ୍ବାର ଜିତୁଛନ୍ତି ଏବଂ ବିଧାନସଭାରେ ଦେଖିବେ ସେ ପୁରା ଦମଦାର ଭାବରେ ମାନେ ଲୋକଙ୍କର ସମସ୍ୟାକୁ ଦୃଢ଼ ଭାବରେ ଉପସ୍ଥାପନ କରିଥାନ୍ତି। ତେଣୁ ସେମିତିଆ ଲୋକଙ୍କୁ ଯଦି ଦଳର ଦାୟିତ୍ୱ ଦିଆଯାଏ, ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଉନ୍ନତି କରିବ ଏବଂ ପୁନର୍ବାର କ୍ଷମତାକୁ ଫେରିବ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ଚାହିଁକି ଲୋକମାନେ ଭୋଟ ଦେଉଥିଲେ। ତେଣୁ ନବୀନ ପଟ୍ଟନାୟକ ଅବସ୍ଥା ଧୀରେ ଧୀରେ ମାନେ ଅବନତି ଘଟୁଛି। ତେଣୁକରି ଆଗକୁ ନିଶ୍ଚିତ ଭାବରେ ବିଜେପି ଏବଂ ଆପଣଙ୍କର କଂଗ୍ରେସ ଭିତରେ ନିଶ୍ଚିତ ଭାବରେ ଲଢ଼େଇ ହେବ। ପିସିସି ସଭାପତି ପରିବର୍ତ୍ତନ ଏକାନ୍ତ ଆବଶ୍ୟକ ଏବଂ ଦଳର ତୃଣମୂଳ ସ୍ତରରୁ ସଂଗଠନ ଆବଶ୍ୟକ। ତାପରେ ଆପଣ ଦେଖିବେ, ଆଜିକାଲି ଯିଏ ରାଜନୀତି କରିବେ ତାଙ୍କର ବ୍ୟକ୍ତିଗତ ନିର୍ମଳ ଭାବମୂର୍ତ୍ତି ଥିବା ଦରକାର, ତାଙ୍କ ପାଖରେ ମଧ୍ୟ ପ୍ରଚୁର ପଇସା ଥିବା ଦରକାର। ଏଥିପାଇଁ ଯୋଗ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ଆପଣଙ୍କର ମହମ୍ମଦ ମୋକିମ୍, ଯେଉଁଟାକି ଆପଣ ଦେଖନ୍ତୁ, ଗତ ଥର ସିଏ ଜିତିଥିଲେ ଏବଂ ଏଥର ତାଙ୍କ ଝିଅକୁ ଜିତେଇଲେ। ମୋଦି ମାନେ ଝଡ଼ ସତ୍ତ୍ୱେ, ମୋଦି ହାୱା ସତ୍ତ୍ୱେ ମଧ୍ୟ ତାଙ୍କ ଝିଅ କଟକ ଭଳିଆ ସହରରେ ଜିତିକି ଆସିପାରିଲେ। ତେଣୁ ତାଙ୍କୁ ଯଦି ମାନେ ସଂଗଠନ ବା ପିସିସିର ସଭାପତି ସାଙ୍ଗଠନିକ ଦାୟିତ୍ୱ ଦିଆନ୍ତା, ନିଶ୍ଚିତ ଭାବରେ କଂଗ୍ରେସ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ଲଢ଼େଇ ହେବ।